Students, welcome back to ତୁମମାନଙ୍କ ଚ୍ୟାନେଲ୍ RK kid official. ତ ଯେତେ ବି ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯାଉଛ ଏବଂ ଯେଉଁମାନେ ବର୍ତ୍ତମାନ ତ ଫାର୍ଷ୍ଟ ସେମିଷ୍ଟାରରେ ଯେଉଁମାନେ ବର୍ତ୍ତମାନ ପଢ଼ୁଛ, ତ ପିଲାମାନେ ଫାଇନାଲି ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ର ନୋଟିସଟା ଆସିଯାଇଛି। ଏଠାରେ ଦେଖିପାରୁଛ, ତ ତୁମମାନଙ୍କର ଗତକାଲି ଏଇ ନୋଟିସଟା ପିଲାମାନେ ଆସିଛି। ହାଲାକି ତ ଏହା ଉପରେ ତୁମେମାନେ ଅଲରେଡ଼ି ସମସ୍ତେ ଜାଣିସାରିଥିବ, କାହିଁକିନା ପିଲାମାନେ ତୁମମାନଙ୍କ କଲେଜରେ ତୁମମାନଙ୍କର ଅନର୍ସ ୱାଇଜ୍ ଗ୍ରୁପ୍ ରହିଥିବ, ସେ ଗ୍ରୁପ୍ରେ ପିଲାମାନେ ଏଇ PDFଟା ସେଣ୍ଡ କରି ଦେଇଥିବେ। ତ ତଥାପି ମଧ୍ୟ ପିଲାମାନେ ଏଇ ଭିଡ଼ିଓରେ ପିଲାମାନେ ମୁଁ ତୁମକୁ ଜଣାଇବାକୁ ଚାହିଁବି, ଏଇ ଯେଉଁ ବ୍ରହ୍ମପୁର ୟୁନିଭର୍ସିଟି ତ ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର, ତ କେବଳ ଏଇଟା +3 ଫାର୍ଷ୍ଟ ସେମିଷ୍ଟାର ତ ଫ୍ରେଶ୍ ପିଲାମାନଙ୍କ ପାଇଁ ଅଟେ। ତ ଯେଉଁମାନେ କି ଏଇ NEP 2020, national education policy 2020 ଅନୁସାରେ ସେମାନେ ପରୀକ୍ଷା ଦେବେ, ହେଲା, ଉଭୟ ଆର୍ଟ୍ସ, ସାଇନ୍ସ ଆଉ କମର୍ସ ପିଲାମାନଙ୍କ ପାଇଁ, ହେଲା। ଆଉ ଏଠାରେ ଯଦି କହିବି ବେକ୍ ପିଲାମାନଙ୍କ ପାଇଁ ଏଇଟା ନୁହେଁ। ତ ଦେଖ, ସମସ୍ତେ ମନ ଧ୍ୟାନ ଦେଇକି ବୁଝିବ। ତ ଏଠାରେ ଦେଖିପାରୁଛ ପିଲାମାନେ, ତ ତୁମଙ୍କର ନୋଟିଫିକେସନଟା ଏଠାରେ ଦେଖ, ଏଠାରେ ଦେଇଛି ଦେଖ, +3 ଫାର୍ଷ୍ଟ ସେମିଷ୍ଟାର ତୁମଙ୍କର ପିଲାମାନେ ତ Arts, Science and Commerce examination 2024-25 ଦେଇଛି ଫର୍ ରେଗୁଲାର କୋର୍ସ। ତୁମମାନଙ୍କର କ'ଣ ନା ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନୁସାରେ ତୁମମାନଙ୍କର 3 ଫେବୃଆରୀ 2025ରୁ ପିଲାମାନେ ଅଫଲାଇନ୍ ମୋଡ଼ରେ ତୁମମାନଙ୍କର ଏକ୍ଜାମଟା ହେବ। ଏବେ ଆମେ ଯଦି ଦେଖିବା ଟାଇମ୍ଟା କେତେ ଟାଇମ୍ରୁ କେତେ ଟାଇମ୍ ପର୍ଯ୍ୟନ୍ତ ହେବ ପିଲାମାନେ, ତ ତୁମମାନଙ୍କ ଟାଇମ୍ଟା 2ଟା PMରୁ 5ଟା PM ପର୍ଯ୍ୟନ୍ତ ହେବ। ଏବଂ ଏଠାରେ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ ଦେଇଦେଇଛି ଦେଖ, all the candidate must be in their seats by ତୁମମାନଙ୍କର କ'ଣ ନା 1ଟା 45 PM ଭିତରେ, ହେଲା। ତ ଯେତେ ବି କ୍ୟାଣ୍ଡିଡେଟ୍ ହେଲା, ଯେତେ ବି ତୁମେ ଯିଏ ଯେଉଁ କଲେଜରେ ପଢ଼ୁଛ, ସେ କଲେଜକୁ ପହଞ୍ଚି ଯିବା କଥା ବୋଲି ଏଠାରେ କୁହାଯାଇଛି। ତାପରେ ଦେଖ ପିଲାମାନେ, ଏଟା ଯଦି ଆମେ ଦେଖିବା ତ ଡ୍ୟୁରେସନ୍ସ ଅଫ୍ the examination, ତ କେତେ ମାର୍କର ଏକ୍ଜାମ୍ କେତେ କେତେ ଘଣ୍ଟା ହେବ ଏଠାରେ ଯଦି ଦେଖିବା, ତ 3 ଘଣ୍ଟା ପିଲାମାନେ। ତ 50 ମାର୍କର ଉପରେ ଯେଉଁ ଏକ୍ଜାମ୍, ଯେଉଁ ପେପର ରହିଛି ତାର ଏକ୍ଜାମ୍ ହେବ 3 ଘଣ୍ଟା ଏବଂ 50 ମାର୍କରୁ କମ୍ ଯେଉଁଟା ଅଛି ଥିଓରି ଏକ୍ଜାମ୍ ହେଲା ବା ସେମିଷ୍ଟାର ଏକ୍ଜାମ୍, ତ ସେଇଟା କେବଳ 2 ଘଣ୍ଟା ହିଁ ପିଲାମାନେ ହେବ। ଏବେ ସମସ୍ତେ ଭଲ ଭାବରେ ଧ୍ୟାନ ଦେଇକି ଦେଖ, ତ ସବଜେକ୍ଟ, ଷ୍ଟ୍ରିମ୍ ଆଉ ଅନର୍ସ। ତ ଦେଖ ପିଲାମାନେ, ଏଠାରେ ଆର୍ଟ୍ସ ଦେଇଛି, ସାଇନ୍ସ ଦେଇଛି ଆଉ କମର୍ସ ଦେଇଛି। ତ ଧ୍ୟାନ ଦେଇକି ସମସ୍ତେ ବୁଝିବ। ତ ତୁମମାନଙ୍କର 3 ଫେବୃଆରୀ 2025ରେ ତ ତୁମମାନଙ୍କର ଆର୍ଟ୍ସ ପିଲାମାନଙ୍କର ମେଜର ୱାନ୍ ସେମାନଙ୍କର ଏକ୍ଜାମଟା ହୋଇଅଛି, ହେଲା। ସେମାନେ ଇକୋନୋମିକ୍ସ ନେଇଥାନ୍ତୁ, ହିନ୍ଦୀ ନେଇଥାନ୍ତୁ, education, English, geography, history, home science, Odia, political science, mass communication, ଯାହା ବି ସେମାନଙ୍କର ରହିଅଛି ପିଲାମାନେ, ତ ତୁମମାନଙ୍କର ରହିଅଛି। ସାଇନ୍ସ ପିଲାମାନଙ୍କର ମେଜର ୱାନ୍ ହେଲା। ଏଠାରେ ପିଲାମାନେ ଦେଖ, ଧ୍ୟାନ ଦିଅ, ଆନ୍ଥ୍ରୋପୋଲୋଜି ଦେଇଛି, କମ୍ପ୍ୟୁଟର ସାଇନ୍ସ ଦେଇଛି, ମ୍ୟାଥମେଟିକ୍ସ ଦେଇଛି ଆଉ କ'ଣ ସାଇକୋଲୋଜି, IT ଦେଇଛି, ହେଲା। ତ ଏଇଟା ହିଁ ତୁମମାନଙ୍କ ସାଇନ୍ସ ପିଲାମାନଙ୍କର ହେବ, ହେଲା। ଆଉ କମର୍ସ ପିଲାମାନଙ୍କ ଏଠାରେ ନାହିଁ। ତ ତାପରେ ଆମେ ଯଦି ଦେଖିବା ପିଲାମାନେ ନେକ୍ସଟ ଏକ୍ଜାମ୍, ତ ଦେଖ 4 ଫେବୃଆରୀ 2025ରେ ତ ଏଠାରେ ଯଦି ଆର୍ଟ୍ସ ପିଲାମାନଙ୍କର ଏକ୍ଜାମଟା ନାହିଁ, ଏଠାରେ ସାଇନ୍ସ ଆଉ କମର୍ସ ପିଲାମାନଙ୍କର ଏକ୍ଜାମଟା ଅଛି। ତ ସାଇନ୍ସ ମେଜର ପେପର ୱାନ୍, ଯେଉଁଟାକି ବଟନୀ, କେମିଷ୍ଟ୍ରି ହେଲା, ଯାହା ବି ରହିଅଛି ମନେକର ଫିଜିକ୍ସ, ଜୁଲୋଜି, ଯାହା ବି ତାର ଦେଇଛି, ସେ ତାର ଏକ୍ଜାମ୍ ମେଜର ପେପର ୱାନ୍ର ଏକ୍ଜାମ୍ ଦେବ। ଆଉ କମର୍ସ ପିଲାମାନଙ୍କର ପିଲାମାନେ ତ ମେଜର ପେପର ଫାର୍ଷ୍ଟର ଏକ୍ଜାମଟା ତୁମେମାନେ ଏଠାରେ ଦେବ, ହେଲା। ତାପରେ ଦେଖ, ନେକ୍ସଟ ଆମେ ଯଦି ଦେଖିବା ତ ତୁମମାନଙ୍କର ନେକ୍ସଟ ଏକ୍ଜାମଟା ତୁମମାନଙ୍କର ରହିଅଛି 5 ଫେବୃଆରୀ 2025। ଏଠାରେ ଆର୍ଟ୍ସ ପିଲାମାନଙ୍କର ମେଜର ପେପର ସେକେଣ୍ଡ ରହିଅଛି, ହେଲା। ଠିକ୍ ସେମିତି ସାଇନ୍ସ ପିଲାମାନଙ୍କର ଯଦି ଦେଖିବା ତ ଯେଉଁମାନଙ୍କର ଆନ୍ଥ୍ରୋପୋଲୋଜି, କମ୍ପ୍ୟୁଟର ସାଇନ୍ସ, ମ୍ୟାଥମେଟିକ୍ସ ହେଲା, ସାଇକୋଲୋଜି, IT ଯାହା ବି ମାନଙ୍କର ଏଠାରେ ରହିଅଛି, କ୍ଲିୟର? ଏଠାରେ କମର୍ସର ନାହିଁ। ତାପରେ ଦେଖ ପିଲାମାନେ, ନେକ୍ସଟ ଆମେ ଯଦି ଦେଖିବା ତ 6 ଫେବୃଆରୀ 2025ରେ ତ ଏଠାରେ ଆର୍ଟ୍ସ ପିଲାମାନଙ୍କର ଏକ୍ଜାମଟା ନାହିଁ। ଏଠାରେ ସାଇନ୍ସ ପିଲାମାନଙ୍କର ମେଜର ପେପର ସେକେଣ୍ଡ ରହିଅଛି, ବଟନୀ, କେମିଷ୍ଟ୍ରି ଯାହା ବି ରହିଅଛି, ଯିଏ ଫିଜିକ୍ସ, ଜୁଲୋଜି ଯାହା ବି ନେଇଛ, ତ ଏଠାରେ ଯେତେ ବି ଦେଇଛି, ହେଲା, ତ ତୁମମାନଙ୍କର ମେଜର ପେପର ସେକେଣ୍ଡ ଏକ୍ଜାମ ରହିଅଛି। ଆଉ କମର୍ସ ପିଲାମାନଙ୍କର କୋଷ୍ଟ ଆକାଉଣ୍ଟିଂ ହେଲା, ମେଜର ପେପର ସେକେଣ୍ଡ ଏକ୍ଜାମଟା ରହିଅଛି। ତାପରେ ଆମେ ନେକ୍ସଟ ଏକ୍ଜାମ ଯଦି ଦେଖିବା ତ ଦେଖ ନେକ୍ସଟ ପିଲାମାନେ 7 ଫେବୃଆରୀ 2025ରେ ତ ଆର୍ଟ୍ସ ପିଲାମାନଙ୍କର ମାଇନର ପେପର ୱାନ୍ ହେଲା, ସେମାନଙ୍କର anthropology, economics, Hindi, education, English, ଯାହା ବି ରହିଅଛି ତୁମମାନଙ୍କର ହିଷ୍ଟ୍ରି, ମାସ୍ କମ୍ୟୁନିକେସନ୍ ଯାହା ବି ରହିଛି ତୁମମାନଙ୍କର ମାଇନର ପେପର ଫାର୍ଷ୍ଟ ଏକ୍ଜାମ ଦେବ। ଆଉ ଏଠାରେ ସାଇନ୍ସ ପିଲାମାନଙ୍କର କ'ଣ ନା ମାଇନର ପେପର ଫାର୍ଷ୍ଟ। ଏଠାରେ ଧ୍ୟାନ ଦିଅ, ସାଇନ୍ସର ପିଲାମାନେ ଆନ୍ଥ୍ରୋପୋଲୋଜି, କମ୍ପ୍ୟୁଟର ସାଇନ୍ସ, ମ୍ୟାଥମେଟିକ୍ସ ଆଉ ସାଇକୋଲୋଜିର କେବଳ ଦେଇଛି, ହେଲା। ତାପରେ ଆମେ ଯଦି ନେକ୍ସଟ, ଏବଂ ଏଠାରେ କମର୍ସର ନାହିଁ ଏଇ ତାରିଖରେ, ହେଲା। ତାପରେ ଆମେ ଯଦି ନେକ୍ସଟ ଡେଟ୍ ଦେଖିବା ତ 8 ଫେବୃଆରୀ 2025ରେ ଏଠାରେ ଆର୍ଟ୍ସ ପିଲାମାନଙ୍କର ଏକ୍ଜାମ୍ ନାହିଁ। ଏଠାରେ କ'ଣ ନା ସାଇନ୍ସ ପିଲାମାନଙ୍କର ମାଇନର ପେପର ୱାନ୍ ରହିଅଛି ଏଠାରେ, ହେଲା, ଯାହା ବି ରହିଅଛି, ବଟନୀ, କେମିଷ୍ଟ୍ରି, ଯାହା ବି ତୁମକୁ ରହିଅଛି, ଯାହା ବି ଦେଇଛି, ହେଲା। ଆଉ ଏଠାରେ କମର୍ସ ପିଲାମାନଙ୍କ ପିଲାମାନେ ତ ବିଜନେସ୍ ଅର୍ଗାନାଇଜେସନ୍ ମ୍ୟାନେଜମେଣ୍ଟ ତୁମମାନଙ୍କର ମାଇନର ପେପର ୱାନ୍ର ରହିଅଛି, କ୍ଲିୟର? ତାପରେ ନେକ୍ସଟ ଆମେ ତୁମମାନଙ୍କର ଏକ୍ଜାମଟା କ'ଣ ରହିଅଛି ନା 10 ଫେବୃଆରୀ 2025ରେ ତ MDC first ପିଲାମାନେ ଆର୍ଟ୍ସ, ସାଇନ୍ସ ଆଉ କମର୍ସ ସମସ୍ତଙ୍କ ପିଲାମାନଙ୍କ ପାଇଁ ସାୟଦ କମ୍ପଲସରି ଏଇଟା ପିଲାମାନେ। ତ ଏହାର ଏକ୍ଜାମଟା ପିଲାମାନେ ଗୋଟିଏ ଦିନରେ ହେବ। ତାପରେ ନେକ୍ସଟ ଏକ୍ଜାମଟା କ'ଣ ରହିଅଛି ପିଲାମାନେ ନା 12 ଫେବୃଆରୀ 2025ରେ ତ ତୁମମାନଙ୍କର AEC first, ସେଇଟା ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ ତୁମମାନଙ୍କର ଏକ୍ଜାମଟା ରହିଅଛି ପିଲାମାନେ, କମ୍ପଲସରି ସବଜେକ୍ଟ ଏଇଟା ବୋଧେ। ତା ସହିତ ତୁମମାନଙ୍କର ନେକ୍ସଟ ଏକ୍ଜାମ ରହିଅଛି 14 ଫେବୃଆରୀ 2025, VAC first, ତ ତୁମମାନଙ୍କର ଯେଉଁ ପିଲାମାନେ ନା ଏନଭାରମେଣ୍ଟାଲ ହେଲା ଷ୍ଟଡିଜ୍ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ତୁମମାନଙ୍କର ଯେଉଁ ରହିଅଛି, ତାର ଏକ୍ଜାମଟା ଏଠାରେ ରହିଅଛି। ତ ଏଇଟା ହେଉଛି ପିଲାମାନେ ତ ତୁମମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟି ଫାର୍ଷ୍ଟ ସେମିଷ୍ଟାର। ତ ଏଇ NEP 2020, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନୁସାରେ ପିଲାମାନେ ତ ତୁମମାନଙ୍କର ଏକ୍ଜାମଟା ପିଲାମାନେ ତୁମମାନଙ୍କର ଷ୍ଟାର୍ଟ ହେବ କେତେ ତାରିଖରୁ? ତୁମମାନଙ୍କ ଏକ୍ଜାମଟା ଷ୍ଟାର୍ଟ ହେବ 3 ଫେବୃଆରୀ 2025ରୁ। ତ ପିଲାମାନେ ଆଉ ବେଶୀ ଟାଇମ୍ ନାହିଁ, ହେଲା। ଯେଉଁମାନେ କିଛି ମଧ୍ୟ ପଢ଼ାପଢ଼ି କରିନାହ, ପଢ଼ିବା ଷ୍ଟାର୍ଟ କରିଦିଅ, କାହିଁକି ନା ପିଲାମାନେ ଏଇ ଏକ୍ଜାମଟା ଆଉ କ'ଣ ପଛକୁ ଘୁଞ୍ଚି ନପାରେ। ମେ ବି ପିଲାମାନେ ଯଦି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ହୁଏ କିମ୍ବା କୌଣସି ପ୍ରୋବ୍ଲେମ୍ ହୁଏ, ହୁଏତ ପିଲାମାନେ 7 ଡେ କିମ୍ବା 4 ଡେ ଯଦି ଘୁଚିଲେ କ'ଣ ଲାଭ ଦେବ ତୁମକୁ? ତ ଏଇ ଡେଟ୍କୁ ନେଇକି ପିଲାମାନେ ତୁମେ ପ୍ରାକ୍ଟିସ୍ କର ଏବଂ ଏଇଟା ପିଲାମାନେ ସମ୍ପୂର୍ଣ୍ଣ ଭାବରେ ରିଏଲ୍ ନୋଟିସ୍ ଅଟେ, because ଦେଖ ଡେଟ୍ଟା 18 ଜାନୁଆରୀ 2025ରେ ଆସିଛି। ଆଉ ଏଠାରେ ପିଲାମାନେ ଦେଖ ସିଗ୍ନେଚର ମଧ୍ୟ ପଡ଼ିଛି, ଦେଖ 18 ଜାନୁଆରୀ 2025, କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍, ଦେଖ ବ୍ରହ୍ମପୁର ୟୁନିଭର୍ସିଟି, ହେଲା। ତ ସମ୍ପୂର୍ଣ୍ଣ ଭାବରେ ଏଇଟା କ'ଣ ତୁମମାନଙ୍କର ରିଏଲ୍ ନୋଟିସ୍ ଅଟେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care, bye bye, bye bye.